ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଓଡ଼ିଆରେ ସମସ୍ତ ପ୍ରକାର ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆଜି ଆପଣମାନଙ୍କୁ କହିବି, ଆପଣ ଯଦି ଜଣେ ଫାର୍ମର, ତାହେଲେ ଆପଣଙ୍କ ଫାର୍ମର ସାର୍ଟିଫିକେଟ୍ଟି କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ "Register in Odisha farmer list"। ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରୁଛି, ଆପଣ ସେଇଭଳି ସର୍ଚ୍ଚ କରନ୍ତୁ "Register in Odisha farmer list"। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିବ। ତାପରେ ଦେଖନ୍ତୁ, ଲେଖାଯିବ ଫାର୍ମର ଲିଷ୍ଟ ଆସିଷ୍ଟାଣ୍ଟ ଓଡ଼ିଶା। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଆପଣଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ମୁଁ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରୁଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ବ୍ଲକ୍ଟି ସିଲେକ୍ଟ କରୁଛି। ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କ ଭିଲେଜ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଷ୍ଟାଟସ୍ ଅପସନ୍ଟି ଯେଉଁଠି ଅଛି, ତା ଦେହରେ ଜେନେରେଟେଡ଼ କ୍ଲିକ୍ କରିବେ। ଜେନେରେଟେଡ଼ ଉପରେ କ୍ଲିକ୍ କଲା ପରେ ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କ ନାଁର ଲେଫ୍ଟ ପଟକୁ ଯେଉଁ ଭୋଟର ଆଇଡ଼ି ଅଛି, ତାପରେ କ୍ଲିକ୍ କରନ୍ତୁ। ଗ୍ରୀନ୍ କଲର୍ର ଯେଉଁ ଅଛି ଭୋଟର ଆଇଡ଼ି, ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇ ଆସିବ। ଦେଖନ୍ତୁ, ଏଇଭଳି। ଏହାକୁ ମଧ୍ୟ ଆପଣ ଯେକୌଣସି ଜନସେବା କେନ୍ଦ୍ର କଲେ ଆପଣଙ୍କୁ ଭଣ୍ଡେଇ ପଇସା ନେଇଯିବେ। ଏହାକୁ ମଧ୍ୟ ଆପଣ ପ୍ରିଣ୍ଟ କାଢ଼ି ଲାମିନେସନ୍ କରିପାରିବେ। ଧନ୍ୟବାଦ।